ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପଣସ କଠାର ଏଇ ସ୍ୱାଦିଷ୍ଟ ରେସିପି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ପଣସ କଠାକୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ରଥମେ ମୁଁ ଏଠି ପଣସ କଠାକୁ ଭଲ ଭାବରେ କାଟିକି ତାପରେ ମୁଁ ଭଲ ଧୋଇ ନେଇଛି, ତାକୁ ଆମେ ସିଝେଇ ନେବା। ତାପରେ ଏଠି ମୁଁ ପକାଇଦେଲି ଲୁଣ, ତାପରେ ପକାଇଦେବା ଏଠି ହଳଦୀ। ହଳଦୀ ଦେଇକି ଭଲ ଭାବରେ ଢାଙ୍କିକି ସିଝେଇ ଦେବା। ଏଇଠି ପଣସ କଠା ତରକାରୀ ପାଇଁ ମସଲା ବନେଇ ନେବା। ମସଲାରେ ଦେଇଛି ରସୁଣ, ଅଦା, କାଜୁ, ମଗଜ ଦେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡ କରି ନେବା। ଏଇଠି ପଣସ କଠା ସିଝିଗଲା ପରେ ଦେଇଦେବା କଢ଼େଇରେ ସୋରିଷ ତେଲ। ତାପରେ ପଣସ କଠା ଆଉ ଆଳୁକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇକି ଆମେ ଭଲ ଭାବରେ ଓଲଟ ପାଲଟ କରିକି ଭାଜି ନେବା। ତାପରେ ତରକାରୀ ପାଇଁ ମୁଁ ଏଠି ପିଆଜକୁ କାଟି ନେବି। ପିଆଜକୁ ପୁରା ସରୁ ସରୁ କରିକି କାଟି ନେବି। ପିଆଜ ପରେ ଏଠି କ୍ୟାପ୍ସିକମ୍କୁ କାଟି ନେବା। ପିଆଜ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ତାପରେ ଏଠି କ୍ୟାପ୍ସିକମ୍ ଗୋଟେ ନେଇଯାଇଛି, ତାକୁ ଭଲ ଭାବରେ ଆମେ କାଟି ନେବା ସରୁ ସରୁ କରିକି। ତାପରେ ଟମାଟୋକୁ ବି ଏଠି ସରୁ ସରୁ କରିକି କାଟି ନେବା। ଆମର ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍ କଟାକଟି ସରିଯାଇଛି। ଏଠି ଆମର ପଣସ କଠା ଆଳୁ ବି ଭଜା ଭଜି ହେଇଯାଇଛି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ମୁଁ ଆଉ ଗୋଟେ କଢ଼େଇରେ ଦେଇଦେବି ଏଠି ସୋରିଷ ତେଲ। ତାପରେ ପକାଇଦେବା ଏଠି ପିଆଜ। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଦେଇଦେବା ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବଢ଼ିଆ କଲର୍ ଆସିବ। ତାପରେ ଆମେ ଟିକେ ଗୋଳେଇ ନେବା। ହଁ, ଲଙ୍କାଗୁଣ୍ଡ ପକାଇଲା ବେଳେ ଆପଣମାନେ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ସିମ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କର ଗୁଣ୍ଡଟା ପୋଡ଼ିବନି। ତାପରେ ଏଠି ମୁଁ ଦେଇଦେଲି କ୍ୟାପ୍ସିକମ୍, ତାପରେ ଟମାଟୋ ଦେଇଦେବା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଦେଇଦେବି ଲୁଣ, ତାପରେ ଦେଇଦେବା ହଳଦୀ, ଭଲ ଭାବରେ ଗୋଳେଇ ନେବା। ପିଆଜ, ଟମାଟୋ, କ୍ୟାପ୍ସିକମ୍ ଟିକେ ଭଲ ଭାବରେ ସିଝିଗଲା ପରେ ଆମେ ଏଇଠି ପକାଇଦେବା ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ଆମେ ତାକୁ ଦେଇଦେବା। ମସଲା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ବଢ଼ିଆ ଭାବରେ ତାକୁ କଷି ନେବା। ଆପଣମାନେ ଥରେ ପଣସ କଠାକୁ ଏହିପରି ରୋଷେଇ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଙ୍ଗୁଳି ଚାଟିକି ଖାଇବେ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ କଷି ନେବା। ଏଠି ମୁଁ ମସଲାକୁ ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବି। ପୁରା ସିମ୍ କରିକି, ଗ୍ୟାସ୍ର ଆଞ୍ଚକୁ ସିମ୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖି ନିଅନ୍ତୁ, ଏଠି ଉପରକୁ ତେଲ ଉଠିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବରେ ସିଝିଗଲାଣି। ମସଲାକୁ ଏଠି ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଦେଇଦେବି ଦହି।
ମୁଁ ଏବେ କ'ଣ କହୁନ?
ଦହି ଦେଇକି ଭଲ ଭାବରେ ଗୋଳେଇ ନେବି ଆଉ ମସଲାକୁ ଆଉ 5 ମିନିଟ୍ ପାଇଁ ଆମେ ଭଲ ଭାବରେ କଷି ନେବା। ଏଇଠି ମସଲା କଷିବାକୁ ଆମର ପୁରାପୁରି 10 ମିନିଟ୍ ହେଇଯାଇଛି ଆଉ ମସଲା ବି ଭଲ ଭାବରେ କଷି ହେଇଛି। ଏଇଠି ଆମେ ମସଲାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
ଏଠି ଦେଖି ନିଅନ୍ତୁ ସାଙ୍ଗମାନେ, ମସଲାର କେତେ ସୁନ୍ଦର ଭାବରେ କଲର୍ ଉଠି ଆସିଛି ଆଉ ମସଲା ଆମର ପୁରାପୁରି ବନିକି ରେଡ଼ି ଅଛି। ତ ମସଲାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ତାପରେ ଆମେ ଏଠି ପକାଇଦେବା ପଣସ କଠା ଆଉ ଆଳୁ, ଯେଉଁଟାକି ଆମେ ଭାଜିକି ରଖିଥିଲେ। ପଣସ କଠା ଆଳୁକୁ ଦେଇକି ଆମେ ଭଲ ଭାବରେ କଷି ନେବା ଗୋଟେ ମିନିଟ୍ ପାଇଁ। ଏପରି ଭାବରେ ପୁରା ଭଲ ଭାବରେ ମିକ୍ସ କରିନେବେ, ଯେମିତି ମସଲା ପଣସ କଠା ସହିତ ଭଲ ଭାବରେ ଲାଗିଯିବ ଆଉ ଭଲ ଭାବରେ ଗୋଳେଇ ହେଇଯିବ। ଏଇଠି ପଣସ କଠାକୁ ଗୋଟେ ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଏଇଠି ଆମେ ଦେଇଦେବା ପାଣି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ସିମ୍ କରିଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆମର ବଢ଼ିଆ ଭାବରେ ଏଠି ହେଇଯାଇଛି। ପଣସ କଠା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ପଣସ କଠା ପୁରା ଭଲ ଭାବରେ ସିଝି ଯାଇଛି। ଆପଣମାନେ ଥରେ ଏଇ ରେସିପିକୁ ନିହାତି ବନାନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏହି ନୂଆ ଉପାୟରେ ପଣସ କଠାକୁ ଥରେ ନିହାତି ବନାନ୍ତୁ। ତାପରେ ଲାଷ୍ଟରେ ଆଡ଼୍ କରିଦେବା ହୋମମେଡ଼୍ ଗରମ ମସଲା। ତାପରେ ମସଲା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ୟାପରେ ଜମା ବି ଫୁଟାଫୁଟି ନାହିଁ। ତରକାରୀ ବଢ଼ିଆ ଭାବରେ ଆମର ବନିକି ରେଡ଼ି ଅଛି। ଏଇଠି ଗ୍ୟାସ୍ର ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା। ତାପରେ ଆମର ରେଡ଼ି ହେଇଯିବ ପଣସ କଠାର ଟେଷ୍ଟି ରେସିପି। ତାପରେ ଆମେ ଏଠି ଭେଣ୍ଡିର ବି ଗୋଟେ ଟେଷ୍ଟି ରେସିପି ବନେଇବା। ଭେଣ୍ଡିକୁ ସେଥିପାଇଁ ମୁଁ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଆଳୁକୁ ବି ମୋଟା ମୋଟା ସାଇଜ୍ କରି କାଟି ନେଇଛି, ଲମ୍ବା ଲମ୍ବା କରିକି। ତାପରେ ଆମେ ଏଠି କଢ଼େଇରେ ଦେଇଦେବା ସୋରିଷ ତେଲ। ତାପରେ ଏଠି ଆମେ ଦେଇଦେବା ପିଆଜ। ଏଠି ଗୋଟେ ପିଆଜକୁ ମୁଁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜକୁ। ପିଆଜ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଗୋଟେ ଟମାଟୋକୁ କାଟିକି ନେଇଯିବା। ଟମାଟୋ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ଟମାଟୋ ଆଉ ପିଆଜକୁ ସିଝିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ଟମାଟୋ ପିଆଜକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ପକାଇଦେବା ଭେଣ୍ଡି ଆଉ ଆଳୁକୁ। ଭେଣ୍ଡି ଆଳୁର ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ଟିକେ ଚଟପଟା ଲାଗିଥାଏ। ଆପଣମାନେ ଥରେ ଭେଣ୍ଡି ଆଉ ଆଳୁକୁ ଏହି ଟାଇପ୍ର ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଭେଣ୍ଡି ଆଳୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେବା। ଭେଣ୍ଡିରେ ପକାଇଦେବା ଲୁଣ, ତାପରେ ହଳଦୀ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଭେଣ୍ଡି ଆମର ସିଝିକି ପୁରାପୁରି ରେଡ଼ି ହେଇଯାଇଛି। ଭେଣ୍ଡି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଓଲଟ ପଲଟ କରିଦେବା, ଭଲ ଭାବରେ ଗୋଳେଇ ନେବା ଆଉ ଥରେ। ଏଇଠି ଭେଣ୍ଡି ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ଲାଷ୍ଟରେ ଦେଇଦେବା ମ୍ୟାଗି ମସଲା। ଚଟପଟା ଲାଗିବା ପାଇଁ, ବହୁତ ହି ଟେଷ୍ଟି ଲାଗିବା ପାଇଁ ଲାଷ୍ଟରେ ଆଡ଼୍ କରିଦେବା ମ୍ୟାଗି ମସଲା। ଭଲ ଭାବରେ ତାପରେ ଗୋଳେଇ ନେବା। ତାପରେ ଦେଇଦେବା ଅଳ୍ପ ଲଙ୍କାଗୁଣ୍ଡ, ଦେଇକି ଭଲ ଭାବରେ ଗୋଳେଇ ନେବା। ଆମର ଏଠି ରେଡ଼ି ହେଇଗଲା ଭେଣ୍ଡି ଆଳୁର ଏଇ ଟେଷ୍ଟି ରେସିପି, ଚଟପଟା ରେସିପି। ଆପଣମାନେ ଥରେ ଏହିପରି ଟ୍ରାଏ କରିବେ। ତାପରେ ବନେଇବି କନ୍ଦମୂଳର ଏଇ ୟୁନିକ୍ ରେସିପି। ଆପଣମାନେ କନ୍ଦମୂଳକୁ ଥରେ ଏହିପରି ନିହାତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତ କନ୍ଦମୂଳକୁ ପ୍ରଥମେ ଏମିତି ଧୋଇ ଧାଇକି ଏହିପରି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ସରୁ ସରୁ କରିକି ଗୋଲ ଗୋଲ କରିକି କାଟି ନେବା। ଏହିପରି ଗୋଲ ଗୋଲ କାଟିବା ଦ୍ୱାରା ନା ଆମର ଭଲ ଭାବରେ ସିଝି ଯାଇଥାଏ ଆଉ ବଢ଼ିଆ ଲାଗିଥାଏ ଆଉ କୁଡ଼ମୁଡ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଥରେ କନ୍ଦମୂଳର ଏଇ ରେସିପି ନିହାତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। କନ୍ଦମୂଳକୁ ଏଠି ମୁଁ ଭଲ ଭାବରେ ସରୁ ସରୁ କରିକି ଗୋଲ ଗୋଲ କରିକି କାଟି ନେଇଛି। ତାପରେ ଆମେ ଏଠି ଦେଇଦେବା ଲୁଣ, ତାପରେ ଦେଇଦେବା ଏଠି ହଳଦୀ।
ତାପରେ ଟିକେ ପକାଇଦେବା କରି ପାଉଡ଼ର। ତାପରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଭଲ ତାପରେ ଏଠି ତାୱା ବସେଇ ନେଇଛି। ତାୱାକୁ ଭଲ ଭାବରେ ଗରମ କରିନେଲି। ତାୱାରେ ଦେଇଦେବି ଏଠି କିଛି ରିଫାଇନ୍ ତେଲ। ତେଲ ଦେଇକି ଭଲ ଭାବରେ ତାୱାରେ ଚାରିପଟେ ଲଗେଇ ନେବି। ତାପରେ ଗୋଟି ଗୋଟି କରି କନ୍ଦମୂଳକୁ ଦେଇଦେବା। କନ୍ଦମୂଳ ଦେଇସାରିଲା ପରେ ଆମେ ତାକୁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ତାପରେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲ ଢାଙ୍କି ନେବା। ଏଇଠି ଆମର କନ୍ଦମୂଳ ଭଜା ବନିକି ପୁରାପୁରି ରେଡ଼ି ଅଛି। ତାପରେ ଆମେ ଏଠି ବାଢ଼ି ନେବା ଆମର ଏଇ ଲଞ୍ଚ ଥାଳିକୁ। ପ୍ରଥମେ ମୁଁ ନେଇଯାଇଛି ଏଠି ଉଷୁନା ଭାତ, ତା ସହିତ ଏଠି ମୁଁ ପଣସ କଠା ତରକାରୀକୁ ବାଢ଼ି ନେଲି। ତାପରେ ଏଠି ଦେଇଦେବା ଭେଣ୍ଡି ଭଜା, ତାପରେ କନ୍ଦମୂଳ ଭଜା, ତା ସହିତ ଅଛି ଶାଗ ଭଜା। ମୋର ଏଇ ଲଞ୍ଚ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।